ବେଶ ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ସକାଳୁ ମହିଳାମାନେ ଏକଜୁଟ ହୋଇ ଫଗୁ ଖେଳିଛନ୍ତି, ଉଭୟ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହ ସେଲିବ୍ରେସନ ମଧ୍ୟ କରିଛନ୍ତି। ତେଣୁ ବିଭିନ୍ନ ସ୍ଥାନରେ ଆଜି ହୋଲି ସେଲିବ୍ରେସନର ଚିତ୍ର ଆମେ ଦେଖାଉଛେ। ଭାଇଚାରାର ସହର କଟକରେ ମଧ୍ୟ ସେଇଭଳି କିଛି ମାହୋଲ ରହିଛି। ସମସ୍ତେ ଆଜି ଏକାଠି ହୋଇଛନ୍ତି। ଆଜି ସକାଳୁ ସକାଳୁ ମହିଳାମାନେ ବିଶେଷ କରି ଏକାଠି ହୋଇଛନ୍ତି ଏବଂ ଫଗୁ ଖେଳିଛନ୍ତି, ଉଭୟ ଉଭୟକୁ ଶୁଭେଚ୍ଛା ଜଣାଇଛନ୍ତି, ତା ସହିତ ସେଲିବ୍ରେସନ କରୁଛନ୍ତି, ମିଠା ଖୁଆଇ ସମସ୍ତଙ୍କୁ ଆଲିଙ୍ଗନ କରି। ଇଏ ହେଉଛି ଭାଇଚାରାର ପର୍ବ। ହୋଲିକୁ କିଭଳି ବେଶ ଧୁମଧାମ ସହକାରେ, ଆଡ଼ମ୍ବର ସହକାରେ ପାଳନ କରାଯିବ ସେ ନେଇ ତମାମ ପ୍ରସ୍ତୁତିର ସହିତ ଆରମ୍ଭ ହୋଇଯାଇଛି ହୋଲି ଖେଳ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହେଉଛି କଟକର ଚିତ୍ର, ଭାଇଚାରାର ସହର କଟକ। କଟକରେ କିଭଳି ଭାବରେ ପାଳନ କରାଯାଉଛି ହୋଲି, ନାଚ ଗୀତରେ ସମସ୍ତେ ମସଗୁଲ ହୋଇଛନ୍ତି। ଅପେକ୍ଷା ଥାଏ ସମସ୍ତଙ୍କର ହୋଲି କେବେ ଆସିବ, ସମସ୍ତେ ଏକ ହୋଇ ହୋଲି ଖେଳିବେ ଏବଂ ରାଗ ରୁଷା ଅଭିମାନକୁ ଭୁଲି ହୋଲି ଖେଳରେ କିଭଳି ସାମିଲ ହେବେ, ସେଇ ଦିନ ଆସି ପହଞ୍ଚିଛି। ସମସ୍ତେ ଏକା ସାଙ୍ଗରେ ଆଜି ହୋଲି ଖେଳରେ ମସଗୁଲ ହୋଇଛନ୍ତି। ଦୁବେନ୍ଦୁ, ଆମ ପ୍ରତିନିଧି ଦୁବେନ୍ଦୁ ମିଶ୍ର ଯୋଡ଼ି ହେଉଛନ୍ତି ସିଧାସଳଖ। ଦୁବେନ୍ଦୁ, ଟିକେ ଚିତ୍ର ଦେଖାନ୍ତୁ କିଭଳି କ'ଣ ମାହୋଲ ରହିଛି, କାହିଁକିନା ସକାଳୁ ସକାଳୁ ମହିଳାମାନେ ଏକାଠି ହୋଇଛନ୍ତି, ଫଗୁ ଖେଳୁଛନ୍ତି। ଭାଇଚାରାର ସହର କଟକରେ ଗୋଟେ ନିଆରା ହୋଲି ଖେଳ ସବୁବେଳେ ଦେଖିବାକୁ ମିଳେ, ଏଥର କେମିତି କ'ଣ ହୋଲି ଖେଳୁଛନ୍ତି ଚିତ୍ର ଟିକେ ଦେଖାନ୍ତୁ।
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯଦି କଟକ କଥା କହିବା, ମାହୋଲ ସକାଳୁ ଆରମ୍ଭ ହେଇଗଲାଣି ଏବଂ ପୁରା ଫଗୁର ରଙ୍ଗରେ ରଙ୍ଗୀନ ହେଇଗଲାଣି ପରିବେଶ। ଆପଣ ଦେଖୁଛନ୍ତି, ଆମେ ଗୋଟେ ଯୋଗ ଶିକ୍ଷା କେନ୍ଦ୍ରରେ ଅଛୁ ଏବଂ ଏଠି ଯୋଉ ସଦସ୍ୟମାନେ ଅଛନ୍ତି ସକାଳୁ ହିଁ ରଙ୍ଗ ଖେଳିବା ଆରମ୍ଭ କରିଦେଇଛନ୍ତି, ପରସ୍ପରକୁ ଅବିର ଦେଇ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଯିଏ ଯୋଉଠି ଅଛନ୍ତି ସମସ୍ତେ ଆସିକି ପହଞ୍ଚିଛନ୍ତି ଏବଂ ହାତରେ ଅବିର ଧରିଛନ୍ତି, ରଙ୍ଗ ଧରିଛନ୍ତି। ତା ସହିତ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖେଇବୁ, ଆପଣ ଦେଖନ୍ତୁ ସିଧାସଳଖ ସେ ଦୃଶ୍ୟ। ଗୋପାଳଙ୍କୁ ଗୋବିନ୍ଦଙ୍କୁ ମୁଣ୍ଡରେ ରଖି ମଧ୍ୟ ନାଚ କରୁଛନ୍ତି, କାହିଁକିନା ଇଏ ପରମ୍ପରା, ଇଏ ସଂସ୍କୃତି ଯୋଉ ରହିଛି, ଦୋଳ ପୂର୍ଣ୍ଣିମାରେ ରାଧା ଗୋବିନ୍ଦଙ୍କୁ ଫଗୁ ଖେଳାଯାଏ, ସେ ପରମ୍ପରାକୁ ମଧ୍ୟ ଭୁଲି ନାହାନ୍ତି ଏଠି କଟକବାସୀ। ଏବଂ ସେଥିପାଇଁ ଗୋପାଳ ଯୋଉ ରହିଛନ୍ତି, ଆଣ୍ଠୁଆ ଗୋପାଳ, ତାଙ୍କୁ ମଧ୍ୟ ମୁଣ୍ଡରେ ରଖିକି ନାଚ ଗୀତ କରୁଛନ୍ତି ଏବଂ ପୁରା ପରିବେଶ ବର୍ତ୍ତମାନ ରଙ୍ଗୀନ ହେଲାଣି। ଯେତେ ଯେତେ ସମୟ ବଢିବ, ଆଗକୁ ଆଗକୁ ଯିବ, ସେତେ ସେତେ ଲୋକଙ୍କ ଭିତରେ ଉତ୍ସାହ ବଢିବ, ଉତ୍କଣ୍ଠା ବଢିବ। କାରଣ ବର୍ଷକରେ ଥରେ ଇଏ ହୋଲି ଯେତେବେଳେ ଆସେ ସମସ୍ତେ ମସଗୁଲ ହେଇଥାନ୍ତି, ଏକାକାର ହେଇଯାନ୍ତି, ନାଚ ଗୀତ ତା ସହିତ ଖାଇବା ପିଇବାର ଆସର ମଧ୍ୟ ଜମିଥାଏ। ତେଣୁ କଟକର ଇଏ ପରିବେଶ ବର୍ତ୍ତମାନ ଧୀରେ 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 କରିକି ରଙ୍ଗୀନ ହେଉଛି। ଆପଣ ଦେଖୁଛନ୍ତି ସମସ୍ତେ ଯୋଉମାନେ ବି ଅଛନ୍ତି, ଯେତେ ସଦସ୍ୟ, ପିଲାଠୁ ବୟସ୍କ ସମସ୍ତେ ବର୍ତ୍ତମାନ ହୋଲିର ଭରପୁର ମଜା ନେଉଛନ୍ତି ଏବଂ ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ସାହିରେ, ପ୍ରତ୍ୟେକଟି ଛକରେ ସମସ୍ତେ ହୋଲିକୁ ବେଶ ମନ ଭରି ଉପଭୋଗ କରୁଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କେମିତି ଏଥର ଆପଣ ହୋଲିକୁ ଏନ୍ଜୟ କରୁଛନ୍ତି ଏବଂ କେତେ ଅପେକ୍ଷା ଥାଏ ଏ ହୋଲି ଉତ୍ସବ ପାଇଁ?
ଦେଖନ୍ତୁ, ଗଣପତି ଯୋଗ ଶିକ୍ଷା କେନ୍ଦ୍ର ତରଫରୁ 10 ବର୍ଷ ହେଲା ନିରନ୍ତର ଆମେ ହୋଲି ଖେଳୁଛୁ, କିନ୍ତୁ ଏ ବର୍ଷ ହୋଲି ଗୋଟେ ଅନ୍ୟ ହବ, କାହିଁକି ନା ଏବେ ଇଲେକ୍ସନର ମାହୋଲ ଭାରତ ବର୍ଷରେ ଅଛି। ତା ମଧ୍ୟରେ ସବୁ ରାଜନୈତିକ ଦଳ ମନୋଭାବ ଛାଡି ଆମେ ଏକତ୍ରିତ ହୋଇ ହୋଲି ପବିତ୍ର ଦିବସକୁ ପାଳନ କରୁଛୁ, ଯାହାକି ଆମ ମନ ଭିତରେ କୌଣସି ରାଜନୀତିକ ନାହିଁ। ରାଜନୀତି ଗୋଟେ ପବିତ୍ର ଜିନିଷ, କାରଣ ଗଣତନ୍ତ୍ର ଭାରତର ସର୍ବବୃହତ୍ତମ ଗଣତନ୍ତ୍ର। ହୋଲି ପର୍ବ ମାନେ ପବିତ୍ର ଦିବସ, ଆମେ ଦୁଇଟାକୁ ଏକାବେଳେ ପାଳନ କରୁଛୁ।
ଆପଣ କେମିତି ହୋଲି ସେଲିବ୍ରେଟ କରୁଛନ୍ତି?
ଆମେ ଗଣପତି, ମୋ ନାଁ ମିନତୀ ସାହୁ। ଆମେ ଗଣପତି ଯୋଗ ଶିବିର ତରଫରୁ କରୁଛୁ। ବହୁତ ନିଆରା ହୋଲି ପରମ୍ପରା ଆମର। ଆଉ ଆମେ ହର୍ବାଲ ରଙ୍ଗ ଖେଳୁଛୁ। ଆଉ ତାପରେ କଟକ ପ୍ରସିଦ୍ଧ ଦହିବରା ଆଳୁଦମ ବି ହେଇଛି। ସମସ୍ତଙ୍କ ହାପି ହୋଲି।
ଏ ସ୍ୱାସ୍ଥ୍ୟ, ଇଏ ଯୋଉ ଯୋଗ ଶିକ୍ଷା କେନ୍ଦ୍ର ସହିତ ଆମ ସହିତ ଅଛନ୍ତି ଯେ ମହାନଗର ନିଗମର ସିଟି ହେଲ୍ଥ ଅଫିସର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ମଧ୍ୟ ଇଏ ହୋଲିରେ ସାମିଲ ହୋଇଛନ୍ତି। ସାର୍, ଆପଣ ମଧ୍ୟ ହୋଲିରେ ସାମିଲ ହୋଇଛନ୍ତି, ଆପଣ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଅଛନ୍ତି। ତେଣୁ ଏଇ ଯୋଉ ରଙ୍ଗ ଆପଣ ଖେଳୁଛନ୍ତି, ଇଏ ସ୍ୱାସ୍ଥ୍ୟ ପକ୍ଷେ କେମିତି ହେବା ଦରକାର ଏବଂ କଣ ବାର୍ତ୍ତା ଦେବେ?
ଏଥର ଗୋଟିଏ ସ୍ଲୋଗାନ ହଉଛି ଆମର ଏଇ ଯୋଉ ଭାଇଚାରା ସହର କଟକର ଏଇ ଯୋଉ ରଙ୍ଗର ପର୍ବ, ଏଇଟା ଦଣ୍ଡର ପର୍ବ ନୁହଁ। ତେଣୁ ଏଥର ଆମେ ଦେଖିଥିବେ ଆପଣମାନେ, ଆମେ ଷ୍ଟ୍ରିକ୍ଟଲି ଆମର ଚେକିଂ ଚାଲିଛି ଆମର ଯେ କୌଣସି organic, only organic, no chemical colour checking ହେଇଛି। ଆମର ସ୍କ୍ୱାଡ ହେଇକିରି ଡିସିପି ଆଉ ସିଏମସି ର ମିଳିତ ସ୍କ୍ୱାଡରେ ଆମର ଚେକିଂ ହେଇଛି। ତେଣୁ ଏଠି ମଧ୍ୟ ଆପଣ ଦେଖୁଥିବେ ଯେ କେବଳ ଅବିର, କେବଳ ଅବିର, ନୋ କେମିକାଲ। ହଁ, thank you.
ଭାବରେ ଅବିର ପରସ୍ପରକୁ ବୋଳିକି କେବଳ ରାସାୟନିକ ରଙ୍ଗ ନୁହଁ, କେବଳ ଯୋଉ ପ୍ରାକୃତିକ ରଙ୍ଗ ରହିଛି ସେଇ ରଙ୍ଗରେ ସମସ୍ତେ ଖେଳୁଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଏପଟକୁ ଦେଖେଇବୁ ଯେ କେବଳ ରଙ୍ଗ ନୁହଁ, ଖାଇବା ପିଇବାର ଆସର ମଧ୍ୟ ଏଠି ଜମିଲାଣି। ଦେଖନ୍ତୁ, ଫଳ ଯୋଉ ରହିଛି, ଯୋଉ ଫ୍ରୁଟ୍ସ ଆଇଟମ ରହିଛି, ସେଗୁଡ଼ିକ ମଧ୍ୟ ଏଠି ରେଡି ହେଇଗଲାଣି ଏବଂ ରଙ୍ଗ ଖେଳିବା ସହିତ ଯୋଉ ଯୋଉ ଖାଇବା ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଇଛି।
ଯୋଗ ଶିକ୍ଷା କେନ୍ଦ୍ର ପକ୍ଷରୁ। ତାପରେ କେକ୍ ମଧ୍ୟ କଟା ହବ, ଯେହେତୁ ବର୍ଷକରେ ଥରେ ହୋଲି ପର୍ବ ଆସୁଛି, ତେଣୁ କେକ୍ କଟା ହବ। ଏଠି ପିଠା ରହିଛି, ଆପଣ ଦେଖୁଛନ୍ତି ସୁସ୍ୱାଦୁ ବିଭିନ୍ନ ପ୍ରକାରର ପିଠା ରହିଛି, ମିଠା ରହିଛି, ତା ସହିତ ଅଙ୍ଗୁର ରହିଛି, ବିଭିନ୍ନ ପ୍ରକାର ଫଳ ରହିଛି ଏବଂ କଟକର ସବୁଠାରୁ ଭଲ ଯୋଉ ସୁଆଦିଆ ଜିନିଷ ଆମେ କହୁ କଟକ ପ୍ରସିଦ୍ଧ ଦହିବରା, ସିଏ ମଧ୍ୟ ଏଠି ପ୍ରସ୍ତୁତ ହେଇକି ରହିଗଲାଣି। ତେଣୁ ସମସ୍ତେ ହୋଲିର ଯୋଉ ମଜା ସମସ୍ତେ ନେଉଛନ୍ତି, ତା ସହିତ ଖାଇବା ପିଇବା ଏ ସବୁର ଆସର ଜମୁଛି ଏବଂ ସମୟ ଯେତିକି ଯେତିକି ବଢିବ ସେଇ ଅନୁସାରେ କଟକ ସହରରେ ହୋଲିର ଆସର ମଧ୍ୟ ଜମିବ।
ବିଲକୁଲ, ସମୟ ବଢ଼ିବା ସହିତ ହୋଲିର ଆସର ମଧ୍ୟ ଧୀରେ ଧୀରେ ବଢ଼ିବ। ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖୁଛେ, ଗୋଟେ ଯୋଗ ଶିବିରର ଚିତ୍ର ଆମେ ଦେଖୁଛେ, କିଭଳି ମହିଳାମାନେ ଏକାଠି ହୋଇଛନ୍ତି ଏବଂ ହୋଲି ଖେଳୁଛନ୍ତି, ପରସ୍ପରକୁ ଅବିର ଲଗାଉଛନ୍ତି। ଖାଇବା ପିଇବା ଠାରୁ ଆରମ୍ଭ କରି ହସ ଖୁସିର ମାହୋଲ ବର୍ତ୍ତମାନ ସମୟରେ ସେଠାରେ ଦେଖିବାକୁ ମିଳୁଛି। ଦିବ୍ୟେନ୍ଦୁ, ପରବର୍ତ୍ତୀ ସମୟରେ ଫେରୁଛୁ।